ବାତ୍ୟା ଦାନା ପ୍ରଭାବରେ ଗୁରୁବାର ଓ ଶୁକ୍ରବାର ଲଗାଣ ବର୍ଷା ଓ ଝଡ଼ି ପବନ ଯୋଗୁଁ ଧାମନଗର ବ୍ଲକ ତଥା ଏନ୍ଏସି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ବ୍ଲକର ବିଭିନ୍ନ ପଞ୍ଚାୟତ ଓ ଏନ୍ଏସିରେ ଥିବା ବିଭିନ୍ନ ୱାର୍ଡରେ ଓ ଗ୍ରାମ ମଧ୍ୟରେ ବର୍ଷା ପାଣି ଜମି ରହିଥିବାର ଦେଖାଯାଇଛି। କେଉଁଠି ମୁଖ୍ୟ ରାସ୍ତାରେ 2 ଫୁଟରୁ ଉର୍ଦ୍ଧ୍ୱ ପାଣି ଚାଲୁଥିବା ବେଳେ ଗ୍ରାମ ଭିତରେ ଖାଲୁଆ ଅଞ୍ଚଳରେ 2ରୁ 3 ଫୁଟ ପାଣି ଜମି ରହିବା, ଘର ଭିତରେ ପାଣି ପଶିଛି। ଅଧିକାଂଶ ଗ୍ରାମ ମୁଖ୍ୟ ରାସ୍ତାଠାରୁ ବିଚ୍ଛିନ୍ନ ହୋଇଛି। ସେହିପରି ଧାନ ଚାଷରେ ଅନେକ କ୍ଷୟକ୍ଷତି ହେବା ସହ ଜମିରେ ବର୍ଷା ଜଳ ଜମି ରହିବା ଏବଂ ବାତ୍ୟାର ପ୍ରଭାବରେ ଧାନ ଗଛ ସବୁ ପାଣିରେ ପଡ଼ିଯାଇ ନଷ୍ଟ ହୋଇଛି। ମାଛ ଚାଷ ପାଇଁ ବିଭିନ୍ନ ପଞ୍ଚାୟତର ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଲିଜ୍ ଆକାରରେ ନେଇଥିବା ପଞ୍ଚାୟତ ପୋଖରୀ ଏବଂ ବ୍ୟକ୍ତିଗତ ପୋଖରୀରେ କରାଯାଇଥିବା ମାଛ ଚାଷରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। 2 ଦିନ ଲଗାଣ ବର୍ଷା ଜଳରେ ପୋଖରୀ ସବୁ ବୁଡ଼ିଯାଇ ମାଛ ଯାଆଁଳା ସବୁ ଭାସିଯିବା ଦ୍ୱାରା ମାଛ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଧାମନଗରରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।